ଆପଣଙ୍କର ଆଶୀର୍ବାଦ ଦିଆହଉଛି। ଏଇ ଯେତେବେଳେ ଆଶୀର୍ବାଦର ବେଳା ଚାଲିଛି, ଆମେ ସମସ୍ତେ ଚାଲିକି ଏଠି ଆସିଛୁ। ଅଧାରୁ ଅଧିକା ଓଦା ଅଛନ୍ତି। ମୁଁ ସେୟା କଥା କହୁଥିଲି, ଆମର ଭଉଣୀମାନେ, ଭାଇମାନେ ଯେଉଁମାନେ ବସିଛନ୍ତି, ସମସ୍ତଙ୍କର ଲୁଗା ଓଦା ଅଛି, କିନ୍ତୁ ଆମେ ସମସ୍ତେ ଚାଲିକି ଆସିଲେ। ହାତରେ ତିରଙ୍ଗା ଥିଲା, ଆମେ ସ୍ଲୋଗାନ ଦେଲେ, ନାରା ଦେଲେ ଆଉ ଏଠି ଆସିକି ଏକାଠି ହେଲେ, ପ୍ରଦର୍ଶନୀ ଦେଖିଲେ, ତାପରେ ସଭାରେ ବସିଛୁ। ଏତେ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଆପଣମାନେ ଏଠି। ଆଜି ମୁଁ ସକାଳେ ନିଜର ସହକର୍ମୀମାନଙ୍କୁ ପଚାରୁଥିଲି ଯେ ଆଜି କରିବା ନା ନାହିଁ, ଆଜି ବର୍ଷା ହେଇଗଲା, ସମସ୍ତେ ଘରେ ଥିବେ, କ'ଣ କରିବା? କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠୁ ଖବର ଗଲା ନା ପଳେଇ ଆସନ୍ତୁ, ଆମେ ସମସ୍ତେ ରେଡି ଅଛୁ। ଆଉ ସତ କଥା ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କର ଆଜି ଭୂମିକା ଦେଖିକି ମୋର ଉତ୍ସାହ ଦୁଇ ଗୁଣିତ ହେଇଯାଇଛି। ସତରେ ହୃଦୟରୁ ଏ କଥା କହୁଛି। ମତେ ଲୋକ ପଚାରନ୍ତି, ଆପଣ ଏତେ ଘଣ୍ଟା କେମିତି କାମ କରୁଛନ୍ତି? ମୁଁ ସବୁବେଳେ ତାଙ୍କୁ କୁହେ ଯେ ଆମର ସହକର୍ମୀ ମାନଙ୍କର ଉତ୍ସାହ ଦେଖିକି ଉତ୍ସାହିତ ହେଇଯାଉଛି, ଆହୁରି ଉତ୍ସାହିତ ହେଇଯାଉଛି। ଆଜି ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଭଲ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଏଇଠି ବସିଛୁ, ଗାଁରେ ବସିଛୁ, ପରସ୍ପରଙ୍କର କଥା ଶୁଣୁଛୁ, ପରସ୍ପରଙ୍କୁ ଦେଖୁଛୁ। ମୁଁ ଯେତେବେଳେ ନିର୍ବାଚନ ସମୟରେ ଏଠି ଆସୁଥିଲି, ମୋର ମନେ ପଡୁଛି, ସେତେବେଳେ ମୁଁ ନିଜର ସହକର୍ମୀମାନଙ୍କୁ ବାରମ୍ବାର କହୁଥିଲି ଯେ 7ଟା ବିଧାନସଭା ଅଞ୍ଚଳ ମୋର ସଂସଦୀୟ କ୍ଷେତ୍ରରେ, କିନ୍ତୁ ସବୁଠୁ ସୁନ୍ଦର ଜୟଦେବ। ଜୟଦେବର ବିକାଶ ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା। ବନ୍ଧୁଗଣ, ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ହର ଘର ତିରଙ୍ଗା। ପ୍ରତିବର୍ଷ ସ୍ୱାଧୀନତା ଦିବସ ହଉଥିଲା, ହଉଥିଲା ନା ନାହିଁ? ହଉଥିଲା। ପ୍ରତିବର୍ଷ 15 ଅଗଷ୍ଟ ଆଉ 26 ଜାନୁଆରୀ ଆମେ ନିଜ ନିଜର ଘରେ ପତାକା ଲଗାଉଥିଲୁ, କିଏ ଲଗାଉଥିଲେ, କିଏ ଲଗାଉନଥିଲେ। କିନ୍ତୁ ଏଥର ଆମ ସମସ୍ତଙ୍କର ପ୍ରିୟ, ସବୁଠୁ ବେଶୀ ବିଶ୍ୱ ସ୍ତରରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ, ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବୁ, ଦେଶ ସାରା ହବ, 135 କୋଟି ଲୋକ ତାଙ୍କ ଘରରେ ଏଇଟା ଲଗେଇବେ, ତିରଙ୍ଗା ଲଗେଇବେ 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ। କାହିଁକି କରାଗଲା, ଚିନ୍ତା କରନ୍ତୁ। ଏଇ ଯେ କାର୍ଯ୍ୟକ୍ରମ ଅଛି, ଏଇଟା ଯୋଜନା ଅଛି, ତାଙ୍କ ମୁହଁରୁ ବାହାରିଗଲା ନ୍ୟୁନତମ 20 କୋଟି ଲୋକଙ୍କ ଘରରେ ଏଇଟା ଲାଗିବ। 20 କୋଟି ଘରରେ ଏଇଟା ଲାଗିବ। ଗୋଟିଏ ଘରେ 4 ଜଣ 5 ଜଣ ରହନ୍ତି ଔଷତ ହାରାହାରି, ଆଉ ପାଖାପାଖି ସମସ୍ତେ 135 କୋଟି ଲୋକ ଏଥିରେ ସାମିଲ ହେବେ। କଣ ପାଇଁ କରାଗଲା, ଆମେ ସମସ୍ତେ ସମୀକ୍ଷା କରିବା କଥା, ଚିନ୍ତା କରିବା କଥା। ଏଇଟା ପ୍ରଧାନମନ୍ତ୍ରୀ କାହିଁକି କରିଥିବେ? 8 ବର୍ଷ ହେଲାଣି, 26 ମଇ 2014 ଠାରୁ ଏ ପର୍ଯ୍ୟନ୍ତ ଆମ ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ ସମ୍ଭାଳିକି ରଖିଛନ୍ତି। ଏଇ 8 ବର୍ଷ ଭିତରେ, ଏଇ ବିଗତ 3 ବର୍ଷରେ ମୋର ସୌଭାଗ୍ୟ ତାଙ୍କର କାର୍ଯ୍ୟଶୈଳୀ ପାଖରୁ ଟିକେ ଦେଖିବାକୁ ମିଳୁଛି, ମତେ ମିଳିଛି ମୋର ସହକର୍ମୀମାନଙ୍କ ସହିତ ଯେଉଁମାନେ ଲୋକସଭା ରାଜ୍ୟସଭାରେ ବସୁଛନ୍ତି। ବନ୍ଧୁଗଣ, ତାଙ୍କର ପ୍ରତ୍ୟେକ ପଦକ୍ଷେପ ପଛରେ କିଛିଟା କାରଣ ରହୁଛି। ଏଇଟା ଆମେ ସମସ୍ତେ 135 କୋଟି ଲୋକ ବୁଝିବା କଥା। ହର ଘର ତିରଙ୍ଗା ପଛରେ ଗୋଟିଏ କାରଣ, ସେ ଆମ ସମସ୍ତଙ୍କୁ ଦଳ ମତ ନିର୍ବିଶେଷରେ ଯୋଡ଼ିବାକୁ ଚାହୁଁଛନ୍ତି। ଆଉ କିଏ ଆମକୁ ଯୋଡ଼ିବ? ଇଏ ତିରଙ୍ଗା ଯୋଡ଼ିବ। ଏଇ ତିରଙ୍ଗା ଆମ ସମସ୍ତଙ୍କୁ ଯୋଡ଼ିବ।
କିଏ କର୍ଣ୍ଣାଟକରେ ରହୁଛି, କିଏ କେରଳରେ ରହୁଛି, କିଏ ଜମ୍ମୁ କାଶ୍ମୀରରେ ରହୁଛି, କିଏ ଲଦ୍ଦାଖରେ ରହୁଛି, କିଏ ଓଡ଼ିଶାରେ ରହୁଛି, କିଏ ଗୁଜରାଟରେ ରହୁଛି। ଆମ ସମସ୍ତଙ୍କୁ ଗୋଟିଏ ତିରଙ୍ଗା ଆମ ସମସ୍ତଙ୍କୁ ଯୋଡ଼ିବ। ଆମ ସମସ୍ତଙ୍କ ଘରେ ଏଇଟା ଲାଗିବା କଥା। ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ବିନମ୍ର ଅନୁରୋଧ ଯେ ଯେଉଁମାନେ ଲଗେଇ ନାହାନ୍ତି, ଆଜିକାଲି ଭିତରେ ଲଗେଇ ଦିଅନ୍ତୁ। 15 ଅଗଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ଆଜି ଲଗେଇ ଦିଅନ୍ତୁ। ଆଜି ସକାଳେ ଯେତେବେଳେ ମୁଁ ଏଠି ଆସୁଥିଲି, ମୁଁ ନିଜର ସହକର୍ମୀମାନଙ୍କୁ କହିଲି, ଆଗ ମୁଁ ନିଜ ଘରେ ଲଗେଇ ଦିଏ, ତାପରେ ବାହାରକୁ ଯିବି, ନହେଲେ ମୁହଁ ଦେଖାଇ ପାରିବି ନାହିଁ। ଆଗ ମୋ ଘର। ଆମେ ଆଗ ନିଜ ଘରରେ ଦୀପ ଜଳେଇବା, ନିଜ ଘରକୁ ପ୍ରକାଶିତ କରିବା, ତାହେଲେ ସେଇ ପ୍ରକାଶଟା ତାପରେ ବାହାରକୁ ଯାଉଛି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ କାମଟା କରନ୍ତୁ। ଆଉ କାହିଁକି? ଆଉ ଦ୍ୱିତୀୟ କାରଣ ଗୋଟେ ହେଲା ଆମକୁ ଯୋଡ଼ିବାର ଅଛି, ଏଥିପାଇଁ ହର ଘର ତିରଙ୍ଗା। ଆଉ ଦ୍ୱିତୀୟ କାରଣ ଅଛି, ରାଷ୍ଟ୍ରବାଦ ବିଷୟରେ ଆମେ ସମସ୍ତେ କହୁଛୁ। ଭାରତ ବର୍ତ୍ତମାନ କଣ ଆମେ କେବଳ ପଞ୍ଚାୟତ ଭିତରେ ସୀମିତ ରହିଯାଉଛୁ, ବ୍ଲକ ବାଲିଅନ୍ତା ବାଲିପାଟଣା ଭିତରେ ସୀମିତ ରହିଯାଉଛୁ, ନହେଲେ ଖୋର୍ଦ୍ଧା ଜିଲ୍ଲା ଭିତରେ ସୀମିତ ରହିଯାଉଛୁ କିମ୍ବା ଓଡ଼ିଶା ରାଜ୍ୟ ଭିତରେ ସୀମିତ ରହିଯାଉଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଚାହୁଁଛନ୍ତି ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟ ସମ୍ପୂର୍ଣ୍ଣ ଭାରତ ପାଇଁ ଚିନ୍ତା କରିବ ଆଉ ଭାରତ ସହିତ ନିଜକୁ ଯୋଡ଼ିବ। ରାଷ୍ଟ୍ରବାଦ, ଭାରତୀୟତା ଆମ ସମସ୍ତଙ୍କୁ ଏକ କରିବାର ମାଧ୍ୟମ ହେଉଛି ତିରଙ୍ଗା। ଏଥିପାଇଁ ଆମ ସମସ୍ତଙ୍କୁ ଏ ଉତ୍ସବଟା ମନେଇବାର ଅଛି। ମୁଁ କେବେ ବି କହିବି ନାହିଁ ଯେ ଏଟା କାର୍ଯ୍ୟକ୍ରମର ପରିଚାଳନା ହେଉଛି, ନାହିଁ, ଏଇଟା ଉତ୍ସବ ଅଛି, ସେଲିବ୍ରେସନ ୟାକୁ ଅଂଗ୍ରେଜୀରେ ଆମେ କହୁଛୁ, ଏଇଟା ଉତ୍ସବ ଅଛି। ବନ୍ଧୁଗଣ, ଆମ ଦେଶକୁ ବହୁତ ଆଗକୁ ନେଇଯିବାର ଅଛି, ବହୁତ ଆଗକୁ ନେଇଯିବାର ଅଛି। 8 ବର୍ଷରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାମ ହେଇଛି, ବିକାଶର କାମ। ଆଜି ଆମେ ବିଶ୍ୱର ପ୍ଲାଟଫର୍ମରେ ଯେତେବେଳେ ଠିଆ ହଉଛୁ, ମୁଣ୍ଡ ଟେକିକି ଠିଆ ହଉଛୁ। ଆମେରିକା ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ, ଚାଇନା ହୁଅନ୍ତୁ, ଜାପାନ ହୁଅନ୍ତୁ, ସାଉଥ କୋରିଆ ହୁଅନ୍ତୁ, ସମସ୍ତେ ସମ୍ମାନ ସହିତ ଆମ ୟାରକୁ ଦେଖୁଛୁ। ବର୍ତ୍ତମାନ ରୁଷ ଆଉ ୟୁକ୍ରେନ ଭିତରେ ଯୁଦ୍ଧ ହେଲା। 23,000 ପିଲାମାନଙ୍କୁ, ଆମ ପିଲାମାନଙ୍କୁ ଆମ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ୟୁକ୍ରେନରୁ ଅଣାଗଲା। ବିଭିନ୍ନ ଦେଶ ସଙ୍ଗେ କଥାବାର୍ତ୍ତା କରିକି ଏମିତି ଅଣାଗଲା, ଏତେ ଯୁଦ୍ଧ ସତ୍ତ୍ୱେ ଆମର ଗୋଟିଏ ପିଲାଙ୍କୁ କୌଣସି କ୍ଷତି ଆସିଲା ବେଳକୁ ହେଇନାହିଁ। ଏଇଟା ନିଶ୍ଚିତ ଭାବରେ ହିନ୍ଦୀରେ ଆମେ କହୁଛୁ ପ୍ରଶାସନର ସୁଝବୁଝ। ଆମ ସରକାର ଏତେ ସହାନୁଭୂତିପୂର୍ଣ୍ଣ ପଦକ୍ଷେପ ଗ୍ରହଣ କଲେ, ଯୋଜନାବଦ୍ଧ ଭାବରେ କଲେ ଯେ ଆମର 23,000 ପିଲାମାନେ ଏଠି ଆସିଲେ। ବନ୍ଧୁଗଣ, ଯେତେବେଳେ ମୁଁ ଏଠି ବସିଥିଲି, ମୁଁ ଏଠି ଖୋଜୁଥିଲି କାହା ମୁହଁରେ ମାସ୍କ ଅଛି। ଆମେ କେହି ଲଗେଇନୁ, ମୁଁ ବି ଲଗେଇନି। କାହିଁ ଲଗେଇନୁ? କାହିଁ ଲଗେଇନୁ? ଯେହେତୁ ଟୀକା ନେଇଛୁ, ମନରେ ଶାନ୍ତି ଅଛି। ହଁ, ଦେଖନ୍ତୁ, ଅଲଗା ବସିଛନ୍ତି। ଆମେ ଟୀକା ନେଇଛୁ, ସେଥିପାଇଁ ମନରେ ଶାନ୍ତି ଅଛି। ଦିଟା ଟୀକା ଆମେ ସମସ୍ତେ ଲଗେଇଛୁ। ଏ ଟୀକା କୋଉଠୁ ଆସିଲା? ଭ୍ୟାକ୍ସିନେସନ କୋଉଠୁ ଆସିଲା? ଆମ ଦେଶରେ ତିଆରି ହେଇଥିଲା କୋଭ୍ୟାକ୍ସିନ, ଆଉ ତାପରେ କୋଭିସିଲ୍ଡ ଆମ ଦେଶରେ ତିଆରି ହେଲା। ଆଉ 1.5 ବର୍ଷ ଭିତରେ 200 କୋଟି ଭ୍ୟାକ୍ସିନ ଡୋଜ ଲୋକଙ୍କୁ ଲଗାଗଲା। ଏଟା କମ ବଡ଼ କଥା ଅଛି? ବନ୍ଧୁଗଣ, ଆପଣମାନେ ଗୋଟିଏ କଥା ଜାଣିକି ରଖନ୍ତୁ, ହତପ୍ରଭ ହେବେ। ଯେତେବେଳେ ପୋଲିଓର ଭ୍ୟାକ୍ସିନ ଆସିଥିଲା, ପୋଲିଓର ଟୀକା ଆସିଥିଲା, ଆମ ଦେଶରେ ତିଆରି ହେଇନାହିଁ। ପୋଲିଓର ଟୀକା ଅନ୍ୟ ଦେଶରେ ହେଇଥିଲା। 30 ବର୍ଷ ଲାଗିଗଲା, ସେ ଭ୍ୟାକ୍ସିନଟା ତିଆରି ହେଲା ବିଦେଶରେ, ଆଉ 30 ବର୍ଷ ପରେ ଆମ ଦେଶକୁ ଆସିଲା। ୟୁପିଏ ସରକାର ଥିଲେ।
ମନେ ରଖନ୍ତୁ, ଆମେ 1.5 ବର୍ଷ, ସେମାନେ 30 ବର୍ଷରେ ପୋଲିଓ ଭ୍ୟାକ୍ସିନକୁ ଆମ ଦେଶକୁ ଆଣିଲେ। ଆମେ 1.5 ବର୍ଷ ଭିତରେ 200 କୋଟି ଭ୍ୟାକ୍ସିନ ଡୋଜ ଲୋକଙ୍କୁ ଲଗେଇଛୁ। ଏଟା କିଏ ଲଗେଇଲା? ଆମ ସରକାର, ଆମ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ କାମ ହେଇଛି। ବନ୍ଧୁଗଣ, ଯେତେବେଳେ କରୋନା ହେଇଥିଲା, ଆମେ ସମସ୍ତେ ଘର ଭିତରେ ଥିଲୁ। କାହା ପାଖରେ ରାସନ ଅଛି, କାହା ପାଖରେ ଖାଇବା ନାହିଁ, ବିଭିନ୍ନ ପ୍ରକାରର ଅସୁବିଧା। 80 କୋଟି ଲୋକଙ୍କୁ 25 ମାସ ପର୍ଯ୍ୟନ୍ତ ପ୍ରତି ମାସ 5 କିଲୋ ମାଗଣାରେ ଅନାଜ, ଚାଉଳ କିମ୍ବା ଗେହୂ, ଡାଲି ସହିତ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଦିଆଗଲା। ଇ କେତେ ବଡ଼ କଥା ହେଇଛି, ଆପଣମାନେ ଚିନ୍ତା କରନ୍ତୁ। ଆମମାନେ ସମସ୍ତେ ନିଜର ଘରେ ପାଇଛୁ ଏ କଥା। ଆଜି ଏତେ ଭଲ ଲାଗୁଛି ଯେତେବେଳେ ସମସ୍ତଙ୍କ ଘରେ ପାଇପ୍ ୱାଟର ସପ୍ଲାଇର କାମ ଆମେ ଦେଖୁଛୁ। ସମସ୍ତଙ୍କ ଘରେ ଯେମିତି ପାଣି ପହଞ୍ଚିବ, ଆମର ମହିଳାମାନେ କୂଅକୁ ଯିବେ ନାହିଁ କିମ୍ବା ନଳକୂଅକୁ ଯିବେ ନାହିଁ। ତାଙ୍କର ଯୋଉଠି ରୋଷେଇ କରୁଛନ୍ତି, ଦେଖନ୍ତୁ ହସୁଛନ୍ତି, ଯୋଉଠି ରୋଷେଇ କରୁଛନ୍ତି ସେଇଠି ଠିଆ ହେଇକି ଟ୍ୟାପରେ ପାଣି ବାହାରିବ ଆଉ ପାଣି ପ୍ରୟୋଗ କରିବେ, ପାଣି ନେବେ। ଏଇଟା କାମ ଚାଲିଛି। ଆପଣଙ୍କର ମୁଁ ସାଂସଦ, ମୋର କାମ ଅଛି ଦେଖିବା 2024 ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳାଙ୍କ ଘରେ ଯେମିତି ପହଞ୍ଚି ଯାଇଥିବ। ଏଇଟା ଆଜି ମୁଁ ଆଶ୍ୱାସନ ଦଉଛି, ପ୍ରତିଶ୍ରୁତି ଦଉଛି। ଆପଣମାନେ ଯୋଉମାନେ ଅଛନ୍ତି, ଯାହାଙ୍କ ଘରେ ନାହିଁ, 2024 ସୁଦ୍ଧା ଏଇଟା ସବୁ ଜାଗାରେ ମୋର ସଂସଦୀୟ କ୍ଷେତ୍ର ୱାନ୍ ସଂସଦୀୟ କ୍ଷେତ୍ରରେ ଲାଗି ଯାଇଥିବ। ୟା ପଛରେ ଦିନ ସାରା ମୁଁ ଲାଗିଛି। ସମସ୍ତଙ୍କ ଘର ପର୍ଯ୍ୟନ୍ତ ସୁନ୍ଦର ରୋଡ ହଉ, କାମ ଚାଲିଛି। ଯୋଉ ଯୋଉ ଜାଗାରେ ରୋଡ ନାହିଁ, ଆମେ ସମସ୍ତେ ଲାଗିଛୁ କେମିତି ରୋଡ ହବ, କେମିତି ବିଜୁଳି ହବ। ସୌଭାଗ୍ୟ ଯୋଜନା ଅନ୍ତର୍ଗତ ବିଜୁଳି ହବ। 11 କୋଟି ଶୌଚାଳୟ ସମସ୍ତଙ୍କ ଘର ପାଇଁ ଦିଆଗଲା, କରାଗଲା। ମହିଳାମାନେ ବାହାର ଯିବେ ନାହିଁ। ଏଟା ମହିଳାମାନଙ୍କର ମର୍ଯ୍ୟାଦାର ପ୍ରଶ୍ନ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବହୁତ ଡେରି କରିକି ଓଡ଼ିଶା ରାଜ୍ୟକୁ ଆସିଲା। ଏଇ ସରକାର ସେଇ ଭଲ କାର୍ଯ୍ୟକ୍ରମକୁ ଗ୍ରହଣ କରୁନଥିଲେ, କିନ୍ତୁ ଯେତେବେଳେ ଦେଖିଲେ ଯେ ଏଇ କାର୍ଯ୍ୟକ୍ରମଟା ବହୁତ ଭଲ, ଆମର ଚାଷୀମାନେ ଲାଭାନ୍ବିତ ହେବେ, ପ୍ରତି ବର୍ଷ 6000 ଟଙ୍କା ତାଙ୍କର ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଆସିବ, ତାପରେ ସେମାନେ ଓଡ଼ିଶା ରାଜ୍ୟ ଅନ୍ତର୍ଭୁକ୍ତ ହେଲା। ଆଜି ଦେଶ ସାରା ଯଦି ମତେ ପଚାରିବେ, 12 କୋଟି ଚାଷୀ ପ୍ରତି ବର୍ଷ 6000 ଟଙ୍କା ଡାଇରେକ୍ଟ ତାଙ୍କର ଆକାଉଣ୍ଟରେ ପାଉଛନ୍ତି। ବନ୍ଧୁଗଣ, ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଦ୍ୱାରା କାର୍ଯ୍ୟାନ୍ୱିତ କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଆରମ୍ଭ କରିବି, ବହୁତ ସମୟ ଲାଗିଯିବ, ସମୟ ନାହିଁ। ଆଜି ଆପଣମାନେ ମୋ ସାଙ୍ଗରେ ଚାଲିଲେ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ବନ୍ଧୁଗଣ, ରାଜନୀତିର ଅର୍ଥ କଣ? ରାଜନୀତିର ଅର୍ଥ ବଡ଼ ବଡ଼ ମଞ୍ଚରେ ଠିଆ ହେଇକି ଭାଷଣ ଦେବା ନୁହେଁ। ରାଜନୀତିର ଅର୍ଥ ହଉଛି ଲୋକନୀତି ଓ ଲୋକ ସେବା, ଲୋକଙ୍କର ସେବା, ଲୋକଙ୍କର କାମ। ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ରହୁ, ଭଲ ଶିକ୍ଷା ମିଳୁ, ମହିଳାମାନଙ୍କ ହାତରେ କାମ ହଉ, ଆମର ପିଲାମାନଙ୍କ ହାତରେ ରୋଜଗାର ହଉ, सबके हाथ में काम हो। ଆଉ ବନ୍ଧୁଗଣ, ଏଇ ଯେ ବର୍ତ୍ତମାନ ଦରଦାମ ବୃଦ୍ଧି ଟିକେ ହେଇଛି, ଏ ଦିଗରେ ବି ବିଭିନ୍ନ ପ୍ରକାରର ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ଆଜି କହିଲା ବେଳକୁ ମୁଁ ଆନନ୍ଦିତ ଯେ ଆମର ଇନଫ୍ଲେସନ, ଆମର ଦରଦାମ ବୃଦ୍ଧି ଦର 6.7%କୁ ଗତକାଲି ଖସି ଆସିଛି, କମୁଛି, ଦରଦାମ କମୁଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଟା ଅନୁଭବ କରିବେ। ଆଗାମୀ ଦିନରେ ଆମେ ବିକାଶ ଉପରେ ଧ୍ୟାନ ଦେବା। ରାଜନୀତିର ଅର୍ଥ ହେଉଛି ବିକାଶ, ଲୋକନୀତି, ଲୋକସେବା। ଆପଣ ସମସ୍ତଙ୍କୁ ମୁଁ ସୂଚେଇବାକୁ ଚାହେଁ ଯେ ମୋର ସହକର୍ମୀ ମାନଙ୍କ ସାଙ୍ଗରେ ଯେଉଁମାନେ ମୋର ମେରୁଦଣ୍ଡ ଅଛନ୍ତି, ତାଙ୍କ ବିନା ମୋର ରାଜନୀତିର କିମ୍ବା କାମର ମୁଁ ପରିକଳ୍ପନା ବି କରିପାରିବି ନାହିଁ। ତାଙ୍କ ସାଙ୍ଗରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବସିବା, ଆମେ ସମସ୍ତେ ବସିବା। ପ୍ରତ୍ୟେକ ପଞ୍ଚାୟତରେ, ଜୟଦେବରେ 33ଟା ପଞ୍ଚାୟତ, 33ଟା ପଞ୍ଚାୟତରେ ବସିବା। ଆପଣ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହବ, କୋଉ ଜାଗାରେ କୋଉ କାମ ହେବାର ଅଛି। ନିଶ୍ଚିତ ଭାବରେ ଏ ଦିଗରେ ଆମେ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବାକୁ ଚାହୁଁଛି ଯେ ଆପଣମାନଙ୍କ ଯୋଗୁଁ ସାଂସଦ ହେଇଛି, ଆପଣଙ୍କ ଯୋଗୁଁ ସାଂସଦ ହେଇଛି, ଆପଣଙ୍କର ଆଶୀର୍ବାଦ ଯୋଗୁଁ ସାଂସଦ ହେଇଛି। ବହୁତ କିଛି କରିବାର ଅଛି, ମିଶିକି କରିବା। ଆଉ ଏଇ ଯେ ମିଟିଂଟା, ଏଇ ଯେ ସଭାଟା ଅଳ୍ପ ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ମୁଁ ଏବେ କହିଦିଏ, 16 ତାରିଖ ଠାରୁ ଜୟଦେବ ଠାରୁ ହିଁ ମୁଁ ଆରମ୍ଭ କରୁଛି। ଆପଣଙ୍କର 3ଟା ପଞ୍ଚାୟତରେ ହିଁ ଆରମ୍ଭ ହବ। ଆଉ ସବୁ ଜାଗାରେ ଆମକୁ ମିଶିକି ବସିବାର ଅଛି, କାମ କରିବାର ଅଛି, ପ୍ରତ୍ୟେକ ଗାଁ ଯିବାର ଅଛି, ପଦଯାତ୍ରା କରିବାର ଇଚ୍ଛା ଅଛି। ଆପଣ ସମସ୍ତଙ୍କୁ ହର ଘର ତିରଙ୍ଗା ଉତ୍ସବ ଉପଲକ୍ଷେ ଶୁଭକାମନା ଦଉଛି। ମୋର ଅତ୍ୟନ୍ତ ପ୍ରିୟ ନମସ୍ତେ ସହକର୍ମୀ ମାନଙ୍କ ତରଫରୁ ଶୁଭକାମନା ଦଉଛି। ଆଉ ଥରେ ଯେ ସରକାରୀ ଅଧିକାରୀଗଣ ଅଛନ୍ତି, ଯେ ଦିନ ସାରା ରାତି ସାରା ଲାଗିକି ଏଠି ପ୍ରଦର୍ଶନୀ ସୁନ୍ଦର ଭାବରେ ଫଟୋଚିତ୍ର ପ୍ରଦର୍ଶନୀ ଲଗେଇଛନ୍ତି, ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, କେତେ କଷ୍ଟ କରିଛନ୍ତି ମୁଁ ଜାଣିଛି। 24 ବର୍ଷ ମୁଁ ତାଙ୍କ ଜାଗାରେ ଥିଲି, ମୁଁ ଜାଣିଛି କେତେ କଷ୍ଟ। ସମସ୍ତଙ୍କୁ ଏକାଠି କରିବା, କଥା ହେବା, ସବୁ ଲଗେଇବା, କେତେ କଷ୍ଟ କରିଛନ୍ତି। ଆଉ ଥରେ ଜୋର କରତାଳି ତାଙ୍କ ପାଇଁ ଦିଅନ୍ତୁ, ଆମର ଅଧିକାରୀମାନଙ୍କ ପାଇଁ ଦିଅନ୍ତୁ, ମନ୍ତ୍ରାଳୟ ପାଇଁ ଦିଅନ୍ତୁ। ଆଉ ଆମେ ସମସ୍ତେ, ମୁଁ ଅନୁରୋଧ କରିବି, ମୁଁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଘରେ ତିରଙ୍ଗା ଲଗେଇବା। ଆଉ ଆମେ ସମସ୍ତେ ଗର୍ବ କରୁଛୁ, ଗର୍ବ କରୁଛୁ ଯେ ଆମ ଭାରତ ଦେଶର ଆମେ ନାଗରିକ ଆଉ ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ, ନମସ୍କାର।